ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଏବେ ହେଲାଣି ପାଖାପାଖି 5:30, ସକାଳ 5:30। ଘରେ ସମସ୍ତେ ଉଠିଗଲେଣି, ବାବା ବୋଉକୁ ନେଇକି ଛାଡ଼ି ଯିବାର ଅଛି। ସବୁ ଯିବେ ଗାଁ ବ୍ରହ୍ମପୁର ମିନୁ ଘରକୁ। ଚାଲ ରେଡ଼ି ହେଇଯିବା, ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଯିବା, ତାପରେ ବାହାରିବା। ଏଇ ଯାଇକି ରିସ୍ମାର ମୋର ଦୁଇ ଜଣ ଯାକ ମିଶିକି, ବାବୁନୁ ବି ବାହାରିବ, ସମସ୍ତଙ୍କୁ ନେଇକି ଛାଡ଼ି ଦେଇକି ଆସେ।
ତ ସାଙ୍ଗମାନେ, ଏବେ ଯିବା, ଯାଇକିନି ସମସ୍ତଙ୍କୁ ଚୋରଦା ଛକରେ ଛାଡ଼ିକି ଆସିବା। ଏଇଠି ହେଉଛନ୍ତି ଜଣେ ମଣିଷ ଛୁଆ, ଦେଖ କ'ଣ ବ୍ୟାଗ୍ ଧରିକି ଦୌଡ଼ି ଦୌଡ଼ି ଗଲେଣି। ଆରେ କ'ଣ 2 ଦିନର ବ୍ୟାଗ୍ ଦେଖ, କେତେ ଜିନିଷ ଧରିକି ଯାଉଛି। ଏ ଝିଅ ପିଲାମାନେ ବି ଏତେ ବଡ଼ ବଡ଼ ବ୍ୟାଗ୍ ପ୍ୟାକିଂ କରନ୍ତିନି, କ'ଣ ଧରିକି ଯାଉଛନ୍ତି କି ଜାଣି। ଏଇଠି ବୋଉ ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ବାହାରିଛନ୍ତି। ଆଉ
ଭାଉଜଙ୍କୁ କାଲକୁଲେସନ।
ହଁ, ତ ବଡ଼ ବ୍ୟାଗ୍ଟା ପୁରା।
ରିକ୍ୱାରମେଣ୍ଟ ପଡ଼ିଲା ସମସ୍ତଙ୍କୁ ମାଗିକି ଥୋଡ଼ି।
ହଉ, ହେଲା ଆଉ, ହେଲା ଆଉ।
ନିଜ ହିସାବରେ।
ହଉ, ଚାଲ ଚାଲ, ସମସ୍ତେ ତଳକୁ ଚାଲ। ମୁଁ ମୋର ବ୍ୟାଗଟାକୁ ଧରିକି ଚାଲେ। ୱାସରୁମ୍ରୁ ଏତେ ଆବାଜ କ'ଣ ଆସିବା ହେଉଛି? जान थोड़ी दे देंगे, जान थोड़ी दे दे ଗୀତ। ହେଲମେଟ୍ ପିନ୍ଧିଲେ ଏଇସବୁ ଜିନିଷ ଗୁଡ଼ା ଲଗେଇ ହେବନି, ଖୋଲିବାକୁ ପଡ଼ିବ। ଏଇନା ପୁରା ତଳିଆ ହେଇନି ବାନ୍ଧିବାକୁ ପଡ଼ିବ। Let's go. ତ ଏଠି ମୁଁ ଚାଲିଲି ବୋଉଙ୍କୁ ନେଇକି, ଏବେ ବାବା ଘରକୁ ନେଇକି ଆସିବେ ସାର୍। ଯାଉଛୁ।
ବାହାରେ।
ସବୁ ପାନ ଫାନ କିଣିବା ଲୋକ ନୁହଁ, ଦି ଜଣ ଯାକ ମିଶିକି ପାନ ଖାଉଛନ୍ତି ବୋଉ ବାବା। ଯେତେ ମନା କଲେ ଶୁଣୁନାହାନ୍ତି। ଆରେ କୋଉ ଭଲ ଜିନିଷଟା। ପାନଟା ପୁରା କଲରଫୁଲ୍ ଏବେ ଦେଖାଗଲା। ଏଇଟା କ'ଣଟା? ନଡ଼ିଆ ମିଠା ମସଲା। ତ ଆମେ ସମସ୍ତେ ଫାଇନାଲି ବସ୍ ଷ୍ଟାଣ୍ଡରେ। ବାବୁ ଯିବେ ଆମର ବ୍ରହ୍ମପୁରକୁ। ତ ବଡ଼ କଥା ହେଉଛି ଦିଦି ବି ଛୁଟିରେ, ଦିଦିଙ୍କ ଦେହ ଖରାପ ହେଇଛି। ତ ଗଲେ ମୋର ଗୋଟେ ପାହାଡ଼ ଅଛି ବାସନର, ତାକୁ ବି ମାଜିବାର ଅଛି।
ତ ବାବା ବୋଉ ଏବେ ପଳେଇଲେ।
ଆମକୁ ବାହାରେ କିଛି ଗୋଟେ ଖାଇବାକୁ ପଡ଼ିବ।
ବାହାରକୁ ନେଇକି ପଳେଇବେ ଏବେ।
କ'ଣ ନେଇକି ଯିବ?
ନାସ୍ତା କିଛିଟା ପ୍ୟାକ୍ କରିନେବା ଆଉ ଲଞ୍ଚ ପାଇଁ ଯାଇକି ରେଡ଼ି କରିବାକୁ ପଡ଼ିବ ଏବେ।
ମୁଁ ବାହାରେ ଖାଇ ଦେଇକି ଯିବି, ମୋତେ ଭୋକ ଲାଗିଲାଣି ବହୁତ। ଗଲେ ମୋତେ ପୁଣି ବାସନ କୁସନ ମଜା ଅଛି।
ଚାଲ।
ଚାଲ।
ଏଠି ଆମେ ଅଟକିଲୁ ଏବେ ଖାଇବା ପାଇଁ। ରିସ୍ମାକୁ ଦେଖିବା କ'ଣ କ'ଣ ଖାଇବାର ସେ ଖାଉଛି।
ଘରୁ ବ୍ରସ୍ କରିକି ଆସିବା ପଛରେ କାରଣ ଏଇଟା ଯେ ମୁଁ ଯେମିତି ଖାଇପାରିବି।
ଓକେ, ନାସ୍ତା ସରିଗଲା ରିସ୍ମାର, ମୋର ନାସ୍ତା ପ୍ୟାକ୍। ଯିବା।
ଯିବା, ଯିବା, ଯିବା। ଏବେ ପୁରା ଖାଲି ଖାଲି, ଆମେ ଦୁଇ ପ୍ରାଣୀ ବଞ୍ଚିଛୁ। ଆଉ ବାସନ ଏଠାରେ ପୁରା ଭର୍ତ୍ତି ହେଇଯାଇଛି। କାଲି ଏତେ ରୋଷେଇ ବାସ ହେଇଛି, ଏଇ ଜାଗାଟାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ। ତ ଟାଇମ୍ ଏବେ 6:50। ଲାଗି ପଡ଼ିବା, ସବୁ କିଛି କ୍ଲିନ୍ ଆଟଲିଷ୍ଟ କରିଦେବା, ଯେମିତି ରାତିରେ ଆସିଲେ ରୋଷେଇ କଲା ବେଳକୁ ବେଶୀ କିଛି ଝଞ୍ଝଟ ହବନି। ଏତେ ଗୁଡ଼ାଏ ବାସନ ଥିଲା, ମଜାମୁଜି ସରିଗଲା। ଆଉ ବାବୁ ଆମର ଏଠି ବନେଇଛନ୍ତି କ'ଣ ଦେଖନ୍ତୁ। ବହୁତ ଅଳ୍ପ ସମୟରେ ଗୋଟେ ମସ୍ତ ଭଜା ବନେଇଛନ୍ତି। ପ୍ୟାକିଂରେ ଆମେ ଦୁଇଟା ପଖାଳ ନେଇକି ପଳେଇଛୁ। ଏକରେ ଏମିତି ବି ତ ଖରା ଆଉ ଗରମ ଟାଇମ୍, ତ ପଖାଳ ଖାଇବାକୁ ଭଲ ଲାଗେ। ଆଉ ଦ୍ୱିତୀୟ ଜିନିଷ ହେଉଛି ପଖାଳ ବହୁତ ଗୁଡ଼ାଏ ଥିଲା, ଘରେ କେହି ନାହାନ୍ତି ଖାଇବା ପାଇଁ, ଆଉ ଫିଙ୍ଗା ଫୋପଡ଼ା କାହିଁ ହେବ, ସେଥିପାଇଁ ଭାବିଲୁ ନେଇଯିବା। ତ ସାଙ୍ଗମାନେ, ଅଫିସରୁ ଆସିକି 8:30 ଟାଇମ୍ ହେଇଗଲାଣି। ମାନେ କ'ଣ ପାଇଁ କେଜାଣି ବଳ ହିଁ ପାଉନି ଉଠିକି ମାନେ କାମ କରିବା ପାଇଁ। ତ ଏବେ ଡିନର୍ ରୋଷେଇ କରିବାର ଅଛି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ଆଜି ଭେଣ୍ଡି ଆଳୁ ଭଜା ଆଉ ରୁଟିର ପ୍ଲାନ୍ ଅଛି। ଆଉ ତା ସହିତ କାଲି ପୁଣି ସକାଳ ପାଇଁ ସବୁ ଯାକ ପରିବାପତ୍ର କାଟିକି ରଖିବାର ଅଛି। କିନ୍ତୁ କ'ଣ ପାଇଁ ଦିନକୁ ଦିନ ଏମିତି ଫିଲ୍ ହେଉଛି ସତରେ ଯେମିତି ମୁଁ ୱିକ୍ ହେଇ ହେଇ ଚାଲିଛି, ମୁଁ ଦୁର୍ବଳ ହେଇ ହେଇ ଚାଲିଛି। ମାନେ ନା ଆଗ ଭଳିଆ ଜୋସ୍ ମୋ ପାଖରେ ଅଛି, ନା ଆଗ ଭଳିଆ ମୋ ପାଖରେ ଏନର୍ଜି ଅଛି। I don't know କ'ଣ ପାଇଁ ଏମିତି ହେଉଛି, ବଟ୍ ମୋ ସହିତ ଏବେ ଏଇଆ ହେଉଛି। ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ 9ଟା ସୁଦ୍ଧା ମୁଁ ଫ୍ରି ହେଇଯିବି ଆଉ ଲାଇଭ୍ ଆସିବି ବୋଲି, କିନ୍ତୁ ମୋ କାମ ସୁଦ୍ଧା ସରିନି। ଆଉ ବାବୁ ବି ଆମର ପଳେଇଛନ୍ତି ବାହାରକୁ କ୍ଷୀର ଆଣିବା ପାଇଁ, ତାପରେ ସାଙ୍ଗମାନଙ୍କ ସହିତ ବୋଧେ ଗପ ମାରୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ବହୁତ ଅବାଗିଆ ଲାଗିଲାଣି, ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ଟିକେ ଗାଧେଇ ପଡ଼ିବି, ସେଇଭଳିଆ ଷ୍ଟାଇଲ୍ର ଲାଗୁଛି। ଏଠି ଆମର ଭେଣ୍ଡି ଆଳୁ ଭଜା ବସିଲାଣି। ଆଜି ଗୋଟେ ବଢ଼ିଆ ଭେଣ୍ଡି ଆଳୁ ଭଜା ହେଇଛି, ଚାଲ ୟାକୁ ଖାଇଦେବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ବାବା ବୋଉ ଏବେ ବ୍ରହ୍ମପୁର ପାଇଁ ପଳେଇ ସାରିଲେଣି। ଆଉ ସକାଳେ ଆମେ ତାଙ୍କୁ ଗଲୁ, ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ବାବା ବୋଉ କୁଆଡ଼େ ଯାଉଛନ୍ତି ସମସ୍ତଙ୍କର ପ୍ରଶ୍ନ ରହିବ। ମୁଁ ସେଥିପାଇଁ ଜଣେଇ ଦେବାକୁ ଚାହୁଁଛି ଯେ ବାବା ବୋଉ ଆମର ଯାଇଛନ୍ତି ବ୍ରହ୍ମପୁରରେ ଅଛି ଦି ଜଣ ଯାକ ନଣନ୍ଦର ଘର।
ବ୍ରହ୍ମପୁର।
ଆକ୍ଚୁଆଲି ମିନୁ ଯିଏ ଏବେ ଆସିଥିଲେ, ଯୋଉ ନଣନ୍ଦ,
ବଡ଼ ମୋ ତଳ ଭଉଣୀ ଯିଏ,
ତାଙ୍କର ଆକ୍ଚୁଆଲି ଘର ପ୍ରତିଷ୍ଠା ହେଉଛି। ତ ଘର ପ୍ରତିଷ୍ଠାରେ ତାଙ୍କର 3 ଦିନ ପୂଜା ହବ। ସିଏ ଆମ ସମସ୍ତଙ୍କୁ ତାଙ୍କ ଘରକୁ ଡାକିଥିଲେ ସପରିବାର ସହ।
କିନ୍ତୁ ଆମର ନ ଯିବା ପଛରେ ବହୁତ ସାରା କାରଣ ଅଛି। ଫାର୍ଷ୍ଟ କାରଣଟା ହେଉଛି ସାର୍ଙ୍କ ପାଖରେ ଛୁଟି ନାହିଁ ନା।
ମୋ ପାଖରେ ଏବେ ଛୁଟିର ଆଭେଲେବିଲିଟି ବି କମ୍ ଅଛି। ମାନେ ଲାଷ୍ଟ 6 ମାସ ଭିତରେ ମୁଁ ବହୁତ ଗୁଡ଼ିଏ ଛୁଟି ନେଇ ସାରିଲିଣି। ମାମା ପାଇଁ ପୁଣି ଆଉ ଥରେ 3 ଦିନର ଛୁଟି ଯିବାର ଅଛି। ମୋର ପୁଣି ଏମବିଏର ଏକ୍ଜାମ୍ ପାଇଁ 8 ଦିନର ଛୁଟି ନେବାର ଅଛି। ଏମିତି ଟାଇପ୍ର ଗୁଡ଼ାଏ ଛୁଟିର ଦରକାର ପଡ଼ିବ ମୋତେ ଇୟର୍ ଏଣ୍ଡ ଟାଇମ୍ରେ ବି ମୋତେ ଦରକାର ପଡ଼ିବ। ଛୁଟିର ଆଭେଲେବିଲିଟି ନାହିଁ, ତ ସେଥିପାଇଁ କି ମୋତେ ଆଉ ବୋଉଙ୍କୁ ପଠେଇକି ମାନେ ଆଟଲିଷ୍ଟ ସେ କାମ ତୁଲେଇ ଦିଅନ୍ତୁ।
ହେଇକି ସାର୍ଙ୍କର ଯିବାଟା କ୍ୟାନସେଲ୍ ହେଇଗଲା। ତାପରେ ମୋର ପ୍ଲାନ୍ ଥିଲା, କାରଣ ବାବା ବୋଉ ଅଲରେଡ଼ି ଟ୍ରାଭେଲ୍ କରିକି ବହୁତ ଲମ୍ବା ଆସିଥିଲେ, ମୁଁ ଆଉ ବାବା ମିଶିକି ଯାଇଥାନ୍ତୁ, ଆଟେଣ୍ଡ କରିକି ଆସିଥାନ୍ତୁ। ଆଉ ସେଠି ପୁଣି କ'ଣ ହେଲା ନା କି ତାଙ୍କର ଘରୁ ଫୋନ୍ ଆସିଲା, ଯେହେତୁ ମୋ ନଣନ୍ଦ ଯିଏ ତାଙ୍କର ଶ୍ୱଶୁର ଆଉ ଏଠି ନାହାନ୍ତି, ମାନେ ତାଙ୍କ ଶ୍ୱଶୁର ଅଲରେଡ଼ି ତାଙ୍କର ଡେଥ୍ ହେଇସାରିଛି। ନଣଦେଇ ଯିଏ ସିଏ ଚାହିଁଲେ କି ତାଙ୍କ ସହିତ ଜଣେ କିଏ ଜଣେ ବଡ଼ ଲୋକ ରହିଲେ ତାଙ୍କୁ ଟିକେ ବେଶୀ ଭଲ ଲାଗିବ। ତାଙ୍କୁ ବି ବହୁତ ଗୁଡ଼ାଏ କର୍ମ ବିଷୟରେ କିଛି ଢଙ୍ଗରେ ଜଣା ନାହିଁ, ନଲେଜ ନାହିଁ, ସେ ବି ଆମ ଭଳିଆ ହିଁ। ସିଏ ଚାହିଁଲେ କି ବାବା ଟିକେ ରହିଲେ ତାଙ୍କର ଟିକେ ସୁବିଧା ହେବ, ସେ ସବୁ ଜିନିଷ ଟିକେ ସୁଚାରୁ ରୂପରେ ଚଳେଇ ପାରିବେ। ତ ସେଥିପାଇଁ ସିଏ ରିକ୍ୱେଷ୍ଟ କଲେ କି ଯେଉଁ 3 ଦିନ ଯାକ ପୂଜା ଅଛି, 3 ଦିନ ଯାକ ତାଙ୍କ ସହିତ ରହିବା ପାଇଁ ସେଠି ବାବାଙ୍କୁ ସେ ରିକ୍ୱେଷ୍ଟ କଲେ। ତ ଯେହେତୁ ସେ ରିକ୍ୱେଷ୍ଟ କରିଛନ୍ତି, ତ ଏମିତି ତ ମନା କରିହେବ ନାହିଁ। ତ ବାବା ଆଉ ଗଲେ, ଯେହେତୁ ବୋଉ ବି ତାଙ୍କ ସହିତ ଯିବେ, କ'ଣ ନା 3-4 ଦିନ ହେବ, ତ ମାନେ ଅବଭିୟସଲି ବାବା ବୋଉ ଏକାଠି ଯିବେ ବୋଲି ଡିସାଇଡ଼୍ କଲେ। ତ ଏମିତି ହେଇକି ହଚପଚ ହେଇକି ମୋର ଯିବା କ୍ୟାନସେଲ୍ ହେଲା, ବାବା ବୋଉ ତାଙ୍କର ଗଲେ।
କ୍ୟାନସଲ୍ କ'ଣ ହେଲା, ମାନେ ଡ୍ୟୁ ଟୁ ଆକ୍ସିଡେଣ୍ଟ। ମାନେ ମୋ ଟ୍ରେନ୍ର ବି ଯେଉଁଗୁଡ଼ାକ ମାନେ ୱେଟିଂ ଲିଷ୍ଟ ଥିଲା 36 ଭଳିଆ ହେଲା, ତ ସେଗୁଡ଼ାକ ବି ଟିକଟ ବି ମୋର ବୁକ୍ କନଫର୍ମ ହେଇପାରିଲାନି। ଲାଷ୍ଟକୁ ଟିକଟ ବି କ୍ୟାନସଲ୍ କଲେ, ସେ ବସ୍ରେ ଗଲେ। ପୁଣି ବସ୍ରେ କେଉଁ ସବସ୍କ୍ରାଇବର ସହିତ ଦେଖା ହେଇଥିଲା।
ହଁ, ବସ୍ରେ ପୁଣି ସେ ଯେଉଁ ଯାଇଛନ୍ତି, ତାଙ୍କର ଜଣେ ସବସ୍କ୍ରାଇବରଙ୍କ ସହିତ ଦେଖା ହେଇଥିଲା। ବୋଉ ମୋତେ ଯାହା କହୁଥିଲେ, ପାଣିକୋଇଲିରେ ଜଣେ ସବସ୍କ୍ରାଇବରଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ଜଣେ ସବସ୍କ୍ରାଇବର ଆମକୁ କମେଣ୍ଟ କରିଛନ୍ତି ଯେ ଭୁବନେଶ୍ୱରରେ ତାଙ୍କର ବୋଉଙ୍କ ସହିତ ଦେଖା ହେଇଥିଲା ଆଉ ସେ ଦେଖା କରିକି ବହୁତ ଖୁସି ଥିଲେ। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏମିତି କୁଆଡ଼େ ଗଲେ ଆଇଲେ ସବସ୍କ୍ରାଇବରମାନଙ୍କ ସହିତ ଦେଖା ହେଲେ ବହୁତ ମାନେ ହାପିନେସ୍ ତ ଫିଲ୍ ହୁଏ। ବୋଉ ମୋତେ ଫୋନ୍ କରିକି ବହୁତ ଖୁସିର ସହକାରେ କହୁଥିଲେ, ତୋର ଜଣେ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା, ଇଲି ଇଲି। ତ ମୋତେ ଲାଗିଲା କି ଏଇ କଥାଟା ମାନେ ମୋତେ ଜଣେଇବା ଦରକାର ମାନେ ମୋ ବ୍ଲଗ୍ରେ, ଯାହାଦ୍ୱାରା କି ଆମର ସେ ସବସ୍କ୍ରାଇବରଙ୍କ ପାଖରେ ବି ସେ କଥାଟି ପହଞ୍ଚି ପାରୁ ଯେ ବୋଉ ତାଙ୍କର ସହିତ ଦେଖା କରିକି କେତେ ଖୁସି ଅଛନ୍ତି। ଥିଲା କାରଣ ଯେ ଆମେ କ'ଣ ପାଇଁ ଯାଇପାରିଲୁନି। ରିଜନ୍ କ'ଣ ନା କି ମାନେ ପ୍ରଶ୍ନ କରିଦିଅନ୍ତି ସବସ୍କ୍ରାଇବର ମାନେ, କାହିଁକି ଯାଉନ, କ'ଣ ପାଇଁ ଯାଉନ। କିନ୍ତୁ ହେଉଛି ଦେଖ କ'ଣ ନା ପୁରା ରିଲେସନ୍ ରହୁଛନ୍ତି ବ୍ରହ୍ମପୁରରେ, ଆମେ ରହୁଛୁ 200 କିଲୋମିଟର, 250 କିଲୋମିଟର ଦୂରରେ।
250।
ଦୁଇ
250 ନୁହଁ, 120, 185।
କୋଉ ଗୋଟେ ଜଣଙ୍କର ବି ଯଦି ପରିବାର ବର୍ଗ ନା ଏଇ ପାଖରେ ଥାନ୍ତା ବି ଗୁଡ଼ାଏ ଛୁଟି ଆଡ଼ଜଷ୍ଟ ହେଇଯାଇଥାନ୍ତା। ଦି ଜଣ ଯାକର ପରିବାର ବର୍ଗ ନା ସେମ୍ ସେମ୍ ଦୂରତାରେ ରହୁଛନ୍ତି, ମାନେ ଗଲା ବେଳକୁ ଆମର ବ୍ୟାଣ୍ଡ ବାଜିଯାଉଛି।
ତମ ଗାଁକୁ ହେଲା 200 କିଲୋମିଟର, 210 କିଲୋମିଟର ହେଇଯାଉଛି। ଆମ ଗାଁକୁ 285 କିଲୋମିଟର ହେଇଯାଉଛି।
ଆଉ ହଁ, ଯଦି ମାନେ ଗୋଟେ କୋଉ ଟ୍ରେନ୍ର ସୁବିଧା କି ଥାନ୍ତା କି, ସେମିତି ବି ପସିବୁଲ ହଉନାହିଁ ମାନେ।
ବ୍ରହ୍ମପୁରରେ ଅଛି, ବଟ୍
ବ୍ରହ୍ମପୁର ଠିକ ଅଛି, ମାନେ ମୋ ଘର ଅପେକ୍ଷା ବ୍ରହ୍ମପୁରର ଫେସିଲିଟିଜ ବହୁତ ଭଲ ଅଛି କି ତମେ ମାନେ ପହଞ୍ଚି ପାରିବ ଗାଁରେ। କିନ୍ତୁ ମୋ ଘରକୁ ତ ଗଲାବେଳକୁ ମୋର ତ ଚୋପା ଛାଡ଼ି ଯାଉଛି।
ସିଙ୍ଗଲ ପଏଣ୍ଟ କମ୍ୟୁନିକେସନ ହେଇତ ଡବଲ ପଏଣ୍ଟ କମ୍ୟୁନିକେସନ ଅଛି।
ହଁ, ଜଣେ କ୍ୱେଶ୍ଚିନ୍ସ କରିଥିଲେ, ତମର ସାନ ନଣନ୍ଦ କ'ଣ ପାଇଁ ଆସୁନାହାନ୍ତି ବ୍ଲଗ୍ରେ? ବଢ଼ିଆ କ୍ୱେଶ୍ଚିନ୍, ମାନେ ଏତେ ସୁନ୍ଦର କ୍ୱେଶ୍ଚିନ୍। ମୁଁ ତାଙ୍କର ଆନ୍ସର୍ ଦେବି ଦେବି ବୋଲି ଭାବୁକି ବହୁତ ଲମ୍ବା ଟାଇମ୍ ହେଇଗଲା, ଦେଇନି। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ମୋର 2 ଜଣ ନଣନ୍ଦ ଅଛନ୍ତି, ସାନ ନଣନ୍ଦ ସହିତ ହେଇଯାଇଛି ବହୁତ ବଡ଼ ପଙ୍ଗା। କ'ଣ ପଙ୍ଗା? ସାନ ନଣନ୍ଦ ମୋର ମ୍ୟାରେଜ୍ କଲା ଯେତେବେଳେ ଆମ ବାହାଘର 4 ମାସ ହେଇଥିଲା, ମ୍ୟାରେଜ୍ କରିଥିଲା ସେଠି।
ଆମେ ଆମର ବାହାଘର ଫେବୃଆରୀ ହେଲା, ତାର ହେଲା ଜୁନ।
ଜୁନରେ।
ଏବେ ତ କେବେ ଅଛି ତାର ଜୁନ 28, 26 କି 28।
26 କି 28ରେ ଅଛି। ତ ସେ ବାହା ହେଇଥିଲା। ବାହା ହେଲା ପରେ, ବାହା ହେବା ପରେ, ହଁ, ଡିସେମ୍ବରରେ ମୋର ବେବି ହେଇଥିଲା। ସେଇ ଟାଇମ୍ରେ ଆମର ମୀରାବାଇ ଆମ ପାଖକୁ ଆସିଥିଲେ, ସେଇ ଟାଇମ୍ରେ ଦେଖା ହେଇଥିଲା। ସେଇ ଟାଇମ୍ରେ ୟୁଟ୍ୟୁବ୍ ଆମେ ଖୋଲି ନଥିଲୁ।
ୟୁଟ୍ୟୁବ୍ ପ୍ଲାଟଫର୍ମ ନଥିଲା।
ହଁ, ତାପରେ ଏଠୁ ମୋ ଝିଅ ଜନ୍ମ ହେଲା, 2 ମାସ ଗଲା, ଲକଡାଉନ୍ ଷ୍ଟାର୍ଟ ହେଲା। ଲକଡାଉନ୍ ରହିଲା 2 ବର୍ଷ। 2 ବର୍ଷ ଭିତରେ ତାର ବି ବେବି ହେଇଗଲା। ହେଲା ନା ମୁଁ ଯାଇପାରିଲି ନା ମୁଁ ଦେଖା କରିପାରିଲି, କାରଣ ଯେହେତୁ ଜାଣିଛନ୍ତି ଲକଡାଉନ୍ ଟାଇମ୍ରେ, କରୋନା ଟାଇମ୍ରେ, ସ୍ପେସିଆଲି କରୋନା ଟାଇମ୍ରେ ସମସ୍ତେ ତ କହିବେ କି ଏଠିକି ଯିବା ଜରୁରୀ, ସେଠିକି ଯିବା ଜରୁରୀ, କିନ୍ତୁ ମୋ ହିସାବରେ ସେ ସମୟର ଯେଉଁ ମାହୋଲ ଥିଲା, ଯେହେତୁ ଆମ ଘରେ ଗୋଟେ ଛୋଟ ଛୁଆ ଅଛି, ଆମେ କୌଣସି ପ୍ରକାର
ଆମ ଘରେ ଛୋଟ ଛୋଟ ଛୁଆ ଅଛି, ତାପରେ ମୁଁ ନିଜ ସାଙ୍ଗସାଥିମାନଙ୍କୁ ବି କୋଭିଡ ପାଇଁ ଚାଲିଯିବାର ଦେଖିଛି।
ହଁ, ତ ଆମେ ସେଇ ଟାଇମ୍ରେ କୌଣସି ରିସ୍କ ବାବା ନେଇନାହୁଁ କି ଆମେ ସେ ଟାଇମ୍ରେ ଯାଇପାରିଲୁନି। କିନ୍ତୁ ବାବା ବୋଉ ଯାଇଥିଲେ, ଦେଖା କରିଥିଲେ। ସାର୍ ବି ଯାଇଥିଲେ ନା?
ମୁଁ ଯାଇଥିଲି। ସେଇ ଟାଇମରେ ଫାଷ୍ଟ ଲକଡାଉନ ଖତମ ହେଲା, ତାପରେ ପରେ ଯାଇଥିଲି।
ଯାଇଥିଲେ ସାର୍। ଯାଇଥିଲେ।
ସେକେଣ୍ଡ ଲକଡାଉନ ଷ୍ଟାର୍ଟ ହବା ପୂର୍ବରୁ ଯାଇଥିଲି।
କିନ୍ତୁ ମୁଁ ବେବିକୁ ନେଇକି ଯାଜପୁରରେ ହିଁ ରହିଥିଲି, ମୁଁ ଯାଇନଥିଲି। ତାପରେ ଆମର ଦେଖା ହେଲା ଡାଇରେକ୍ଟ ଯାଇକି ଜେଜେ ଶାଶୁଙ୍କର ଡେଥରେ ଦେଖା ହେଲା। ମାନେ କେତେ ଲମ୍ବା ଲମ୍ବା ଟାଇମ୍ର ଆମର।
ମୀରା ତ ବ୍ଲଗରେ ତ ଆସିଛି ନା?
ହଁ, ଜେଜେ ଶାଶୁଙ୍କର ଡେଥ୍ ଟାଇମ୍ରେ, ସେଇ ଟାଇମ୍ର ବ୍ଲଗ୍ରେ ଆକ୍ଚୁଆଲି ମୋ ସାନ ନଣନ୍ଦ ଆସିଛନ୍ତି, କିନ୍ତୁ ସେଇଟା ଦିନେ 2 ଦିନ ପାଇଁ, ଦିନେ 2 ଦିନ ପାଇଁ। ଯେଉଁମାନେ ବ୍ଲଗ୍ ଦେଖନ୍ତି କଣ୍ଟିନ୍ୟୁଅସଲି, ସେଇମାନେ ହିଁ ଦେଖିପାରିଥିବେ ସେ ଟାଇମ୍ରେ ସେ ଥିଲେ।
ତାପରେ ଆମର ଦେଖା ହିଁ ହେଇନି। ଦେଖା ହେଲେ ତ ଆମେ ଆପଣଙ୍କୁ ଦେଖେଇବୁ।
ଏବେ ବି ଆସିବାର ଥିଲା ପୁଣି ଆଉ ଗୋଟେ।
ହଁ, ଏବେ କ'ଣ ହେଇଛି ନା, ମୋ ସାନ ନଣନ୍ଦର ପୁଣି ଏବେ ଗୋଟେ ମାସ ଛୁଟି ନେଇକି ତାକୁ ଆସିବାର ଥିଲା, କିନ୍ତୁ ସେ ଆଜି ଅଚାନକ ମୋତେ ସକାଳେ ଫୋନ୍ କଲା, ଜଣେଇଲା ମାଇଁଙ୍କର, ମାନେ ତାଙ୍କୁ ଆମେ ମାଇଁ ଡାକୁଛୁ, ତାଙ୍କର ଯିଏ ଶାଶୁ ଯିଏ ହେବେ, ତ ତାଙ୍କର ଦେହ ବହୁତ ସିରିୟସ୍ ଖରାପ ହେଇଯାଇଛି। ସେ କେଉଁଠୁ ଖସି ପଡ଼ିଛନ୍ତି ଗୋଟେ ଚେୟାର, ଚେୟାର କ'ଣ ଭାଙ୍ଗି ଯାଇଛି, ତ ତାଙ୍କର ହାତ ବି ବହୁତ ଜୋରରେ ମାଡ଼ ହେଇଯାଇଛି। ତ ସେ ବି ମନ ଦୁଃଖ କଲା କି ଏତେ ଦିନ ପରେ ଗୋଟେ ପ୍ଲାନ୍ ହେଉଥିଲା, ସେ ବି ତା ବାପ ଘରକୁ ବି ଆସିପାରେନି, ଆମମାନଙ୍କ ସହିତ ବି କାହା ସହିତ ଦେଖା କରିପାରୁନି। ତ ଏଇଭଳିଆ। ଆଉ ହଁ, ଆଉ ଥରେ ଆମେ ମଝିରେ ଯାଇଥିଲୁ ମୀରା ଘରକୁ ଡାଇରେକ୍ଟ ଯାଇଥିଲୁ, ଗାଁରୁ ଯେଉଁ ଯାଇଥିଲେ, ବ୍ଲଗ୍ ବନେଇଥିଲେ। କିନ୍ତୁ ସେଠି ବି ମୁଁ ମୀରାକୁ ବେଶୀ ସମୟ ଆଣିନି, କ'ଣ ନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଶାଶୁ ଘରକୁ ଯାଉଥିଲୁ, ତ ସେଠି ଆମେ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବାଟା ଆମକୁ ଠିକ୍ ଲାଗିନଥିଲା ବୋଲି ଦେଖିନଥିଲୁ। ସେମିତି ଆମର କିଛି ଅସୁବିଧା ନାହିଁ ଯେ ମାନେ ସିଏ କାହିଁ ଆସୁନି, ଇଏ କାହିଁ ଯାଉନି, ଆମର ସେମିତି କିଛି ବି ଅସୁବିଧା ନାହିଁ ନା। ତ ସେ ଭଉଣୀ ଜଣକ ମୋତେ କମେଣ୍ଟ କରିଥିଲେ, କାହିଁକି ବଡ଼ ନଣନ୍ଦକୁ ଆଣୁଛ, ସାନ ନଣନ୍ଦକୁ କାହିଁକି ଦେଖାଉନ? ତ ଆମର ଏମିତି କିଛି ଇସ୍ୟୁ ହେଇଛି। ମୋତେ ଲାଗୁଛି ତାର ଛୁଟିଟା ଏବେ ପୁଣି ମାସେ ଘୁଞ୍ଚି ଯାଇଛି। I Hope ଆଉ ମାସେ ପରେ ବୋଧେ ସେ ପୁଣି ଥରେ ଆସିବ। ସେ କିନ୍ତୁ ଯେତେବେଳେ ବି ଆସିବ ଗୋଟେ ଲମ୍ବା ଟାଇମ୍ ରହିବ, ଯେମିତି ମିନୁ ଆମର ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହିଲା, ସିଏ ବି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହିବ। ମୁଁ ଆଶା କରୁଛି ଯେ ତା ସହିତ ବି ଆପଣମାନେ ସମସ୍ତେ କନେକ୍ଟ ହେଇପାରିବେ। ଯେମିତି ମିନୁକୁ ଯେତେ ଭଲ ପାଇବା ଦେଇଛନ୍ତି, ମୀରାକୁ ବି ଆପଣ ସେତିକି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଏବେ ତ ଫିଲହାଲ ଏଇଆ ହିଁ ଆମ ଲାଇଫରେ ଚାଲିଛି। ମୋତେ କହିଥିଲେ କି ଦିଦି, ହେଟ୍ କମେଣ୍ଟସ୍ ରିପ୍ଲାଏର ଗୋଟେ ଭିଡ଼ିଓ ବନାଅ। ଆଉ ସତ କଥା କହିଲେ ଆମ ଚ୍ୟାନେଲରେ କିଛି ହିଁ ହେଟ୍ କମେଣ୍ଟସ୍ ଆସୁନି, କିଛି ହିଁ ଆସୁନି, କେହି ବି ହେଟ୍ କମେଣ୍ଟସ୍ ଦେଉନାହାନ୍ତି ଆମ ଚ୍ୟାନେଲ। ଜଣେ ସବସ୍କ୍ରାଇବର ଥିଲେ, ସିଏ କିଛି ଆଡ଼ୁ ସାଡ଼ୁ ଲେଖୁଥିଲେ, କିନ୍ତୁ ତାଙ୍କ କଥା ଗୁଡ଼ାକ ମୋତେ ସେତେ କେତେ ହେତେ ଖରାପ ହିଁ ଲାଗିନି। ମାନେ ମୋତେ ଲାଗେ କି ସେ ନିଜ ଲାଇଫରେ ବହୁତ ଫ୍ରଷ୍ଟ୍ରେଟ୍ ଅଛନ୍ତି, ତ ସିଏ ଆମମାନଙ୍କୁ ଦେଖିକି କିଛି ଗୋଟେ ଭାବିକି ଲେଖି ଦେଉଛନ୍ତି। ତ ଯଦି ମୋତେ ସେତିକି କିଛି ଫିଲ୍ ହିଁ ହେଉନି, ତ ମୁଁ ତାକୁ ହେଟ୍ କମେଣ୍ଟସରେ ବି ଗଣିପାରିବିନି। ନର୍ମାଲି ମୋର ଯେତେ ଯାକ ଭିଡ଼ିଓ ଦେଖିବେ, ସବୁ କମେଣ୍ଟସ୍ ବହୁତ ହି ଭଲ ଭଲ ଆସେ। ଏମିତି ଜଣେ ଦୁଇ ଜଣ ଆସିକି କିଛି ଆଡ଼ୁ ସାଡ଼ୁ ଭାଷା ଲେଖିଦେଇକି ପଳାନ୍ତି, ତ ମୁଁ ସେଗୁଡ଼ା ଯେତେବେଳେ ଦେଖେ ସେମାନଙ୍କୁ ମୁଁ ଡାଇରେକ୍ଟ ବ୍ଲକ୍ ମାରିଦିଏ, ତାଙ୍କୁ ମୁଁ ରଖେ ହିଁ ନାହିଁ ମୋ ଚ୍ୟାନେଲରେ। ତ ହେଟ୍ କମେଣ୍ଟସ୍ ନାହିଁ ତ କାହାର ଆମେ ରିପ୍ଲାଏ ଦେବୁ? ଆପଣମାନେ କରନ୍ତୁ ହେଟ୍ କମେଣ୍ଟସ୍ ଯେ ଆମେ ଭଲ ଭଲ ରିପ୍ଲାଏ ଦେବୁ। ଲାଷ୍ଟ ଟାଇମ୍ ଯେମିତି ମୋର ଗୋଟେ କମେଣ୍ଟ ଆସିଥିଲା, ମୁଁ ତାଙ୍କୁ ପିନ୍ କରିଦେଲି ବାଧ୍ୟ ହେଇକି, କାରଣ ସିଏ ମାନେ କିଛି ନହେଲେ ମୋତେ 53ଟା ଖଣ୍ଡେ କମେଣ୍ଟ ମୋର ଟୋଟାଲ ମାନେ ଚ୍ୟାନେଲରେ ଦେଇଛନ୍ତି। 53ଟା ଯାକ କମେଣ୍ଟରେ ସେ ତାଙ୍କୁ ସବୁବେଳେ ମୋତେ ନେଇକି ପ୍ରୋବ୍ଲେମ୍। ମାନେ ସେ କୁହନ୍ତି ତମ ଇଂଲିଶ ପ୍ରନାଉନ୍ସିଏସନ୍ ଭଲ ନୁହଁ, ଓ ମାଇ ଗଡ୍, ମୁଁ ବିଲିଭ୍ କରିପାରୁନି ତମର ଇଂଲିଶ ପ୍ରନାଉନ୍ସିଏସନ୍ ଏତେ ଖରାପ, ଏମିତି ଷ୍ଟାଇଲର ଟିକେ ଡିଗ୍ରେଡ଼ କରିକି ଲେଖନ୍ତି। ଲାଷ୍ଟ ଟାଇମ୍ ସେ କ'ଣ ସେମିତି ଗୋଟେ ଲେଖିଥିଲେ, କ'ଣ ମାନିବାକୁ ପଡ଼ିବ ତମ ଶାଶୁ ଶ୍ୱଶୁର ତମ ସ୍ୱାମୀଙ୍କୁ, ସେମାନେ ତମକୁ ବହୁତ ଝେଲୁଛନ୍ତି। ସାର୍, ତମେ ମୋତେ ଝେଲୁଛ?
ମାନେ ଯାହାକୁ ଯାହା ଲାଗୁଛି, ଆଉ କିଏ କ'ଣ କରିପାରିବ? ମୋ କଥା ମତେ ସମ୍ଭାଳ।
କହୁଛନ୍ତି ତମ ଶାଶୁ ଶ୍ୱଶୁର ଆଉ ତମ ମାନେ ସ୍ୱାମୀ ତମକୁ କେତେ ଝେଲୁଛନ୍ତି, ତମ କଥାବାର୍ତ୍ତାକୁ ଝେଲୁଛନ୍ତି, ମାନିବାକୁ ପଡ଼ିବ, କ'ଣ କ'ଣ ଏଟସେଟ୍ରା ଏଟସେଟ୍ରା ଗୁଡ଼ାଏ କମେଣ୍ଟ ଲେଖିଥିଲେ। ମୁଁ ତାଙ୍କୁ ପଚାରିଲି, ତମେ ତମ ଶାଶୁ ଶ୍ୱଶୁରଙ୍କ ସହିତ ରହୁଛ ନା ବାହାରେ ରହୁଛ? ତ ଏଇଭଳିଆ କିଛି ହେଇଥିଲା। ସେଥିରେ କମେଣ୍ଟରେ କିଛି ଗରମା ଗରମି ବି ହେଇଥିଲା। ମୁଁ ତାଙ୍କୁ ପିନ୍ କରିଦେଇଥିଲି। ପିନ୍ କଲା ପରେ ମୋର ସବସ୍କ୍ରାଇବର ମାନେ ବି ତାଙ୍କୁ କିଛି କିଛି କମେଣ୍ଟ ଦେଲେ। ତାପରଠୁ ଆଉ ତାଙ୍କର କମେଣ୍ଟ ଆସୁନି। ମୋ ପାଖରେ କିଛି ନାହିଁ ମାନେ ଯେଉଁଥିରେ କି ମୁଁ କମେଣ୍ଟରେ ରିପ୍ଲାଏ ଦେଇକି ପୁରା ମାହୋଲ ଗରମ କରିପାରିବି। ବହୁତ ହି ମାନେ ବଢ଼ିଆ ସେ ମୋ ଲାଇଫ୍ ଚାଲିଛି। ମୋ ଚ୍ୟାନେଲରୁ ତୁମକୁ କ'ଣ ମିଳିବ, ସିଧା ସିଧା ମୁଁ କହୁଛି, ଦେଖନ୍ତୁ, ମୋ ଚ୍ୟାନେଲରୁ ଆପଣମାନଙ୍କୁ ରେସିପି ବି ମିଳିବ। ବେଳେବେଳେ ମୁଁ ମେକଅପ୍ ଭିଡ଼ିଓସ୍ ବନାଏ, ଯେଉଁଟା କମିଯାଇଛି ମୁଁ କିନ୍ତୁ ଏବେ ରଜ ପାଇଁ ମେକଅପ୍ ଭିଡ଼ିଓ ଗୋଟେ ପ୍ଲାନ୍ କରୁଛି କରିବା ପାଇଁ। ରେସିପି ମିଳିବ, ମେକଅପ୍ ଭିଡ଼ିଓ ମିଳିବ, ଡେଲି ଲାଇଫ୍ରେ ଆମେ କେମିତି ରହୁଛୁ, କେମିତି ଚଳୁଛୁ, ସେଇ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଜଣେ ପ୍ରଶ୍ନ କରିଥିଲେ, ଦିଦି ତମେ ବହୁତ ଦେଖେଇ ହେଉଛ, ତମର ଫ୍ୟାମିଲିରେ ସତରେ କ'ଣ ସମସ୍ତେ ଏତେ ଭଲ, ତମେ ବହୁତ ଦେଖେଇ ହେଉଛ। ଆରେ ଦେଖେଇ ହେଲା ଭଳିଆ କ'ଣ ଅଛି ମୋ ପାଖରେ ଯେ ମୁଁ ଦେଖେଇବି? ଫ୍ୟାମିଲିରେ ସମସ୍ତେ ଏମିତି ହିଁ ରହୁଛୁ, ଆମର ଝଗଡ଼ାଝାଟି ହେବା ପାଇଁ ବି ସମୟ ନାହିଁ ଲାଇଫ୍ରେ।
ବେଶୀ ସମୟ ମୁହାଁମୁହିଁ ହେଲେ ହିଁ ଝଗଡ଼ା ହବ, ମୁହାଁମୁହିଁ କାହା ସହିତ ବେଶୀ ହିଁ ନାହିଁ।
ଆମେ ଘରେ ହିଁ ରହୁନୁ ପ୍ରାୟ, ମାନେ ଆମ ଘରେ ଯିଏ ରହିଲେ
7ରୁ 7 ବାହାରେ, 7ରୁ 7 ତୁ ମୋ ତୋର ମୋ ଚାହାଁ ଚାହିଁ ନାହିଁ। ଘରକୁ ଆସିଲ, କ'ଣ ନାସ୍ତା ଟିକେ କ'ଣ କରିଦେଲ, ପଳେଇ ଆସିଲ, ରୋଷେଇ ସରିଲା, ଖାଇଲ ପିଇଲ, ଭିଡ଼ିଓ ବନେଇଲ।
ଆଉ ମୁଁ ଆସିଲେ ମୁଁ ରୋଷେଇ କରିଦିଏ ପ୍ରାୟ ଟାଇମ୍। ତ ଆମର ରୋଷେଇକୁ ନେଇକିନି ବି କେଁ ଘଟର କିଛି ନାହିଁ କି ମୁଁ ଆସିଲେ ଏମିତି କିଛି କୁହେନି କି ମୁଁ ଚାକିରି କରିକି ଆସୁଛି, ମୁଁ ରୋଷେଇ କରିବିନି, ଅଟା କରିବିନି, ସେଟା କରିବିନି, ସେଗୁଡ଼ାକ ବି ମୋ ଘରେ ନାହିଁ। କି କେଉଁଦିନ ଯଦି ବି ମୁଁ ଟିକେ ସମୟ ବସି ବି ପଡ଼ିଲି 8:30 9ଟା ପର୍ଯ୍ୟନ୍ତ, କି ଆମ ବୋଉ ବି ମୋତେ କେବେ କୁହନ୍ତିନି କି ତୁ କାହିଁ ରୋଷେଇ କରିବା ଷ୍ଟାର୍ଟ କରୁନୁ, ଇଏ କରୁନୁ, ସେ କରୁନୁ। ସେ ବି ସେମିତି କିଛି କରନ୍ତିନି। କେତେବେଳେ ଏମିତି ବି ହୁଏ, ମୁଁ ମାନେ ରୁଟି ବନେଇଦେବି, ସେ ତରକାରୀ ବନେଇ ଦିଅନ୍ତି। କେତେବେଳେ ସିଏ ତରକାରୀ ବନେଇଦେବେ, ମୁଁ ରୁଟି ବନେଇ ଦେଇଦେବି। କେତେବେଳେ ମୋ ପାଖରେ ଟିକେ ଅଧିକା ପେସେନ୍ସ, ଧୈର୍ଯ୍ୟ ଶକ୍ତି ଆଉ ଶକ୍ତି ଅଛି, ତ ତାଙ୍କୁ ମୁଁ କହିଦିଏ କି ତମେ ବସିଥାଅ, ସିରିଆଲ୍ ଦେଖୁଥାଅ, ମୁଁ ଦୁଇଟା ଆଗ ବନେଇ ଦେଉଛି। ମାନେ ଏମିତି ହିଁ ଆମେ ଚାଲିଛୁ। ଆମର କିଛି ମାନେ ସର୍ଟେଡ଼ ହେଇନି କି ଏଇଟା ତୁ କରିବୁ, ଏଇଟା ତୁ କରିବୁ, ଏମିତି କିଛି ହେଇ ହିଁ ନାହିଁ। ଏଇଟା ଯାହା ଯେମିତି ମ୍ୟାନେଜ୍ ହେବା କଥା ଚାଲିଛି।
ତ ଭଗବାନ କୃପାରେ ସବୁ ଚାଲିଛି।
ଆଉ କେତେବେଳେ ମୁଁ ରୋଷେଇ କରିଦିଏ।
ହଁ, ସାର୍ ଟିକେ ବହୁତ କମ୍ ରୋଷେଇ କରନ୍ତି, ସେ ତାଙ୍କର
ଫାଲତୁ କଥା କହୁଛୁ। ମୁଁ ଯେତେବେଳେ ରୋଷେଇ କରେ, ମୁଁ ରେକର୍ଡ କରେ, ଆଉ ବହୁତ ଥର ମୁଁ ଡିଲିଟ୍ ବି ହେଇଛି, ଆଉ ରେକର୍ଡ ହେଇ ଆଉ ହେଇନି।
ମୋ ଚ୍ୟାନେଲରୁ ଆପଣଙ୍କୁ ସିରିୟସଲି କହୁଛି, ଏମିତି କିଛି ଆମେ ପୁରା ମାନେ କ'ଣ ଡ୍ରାମା କରିକି କିଛି ବନେଇବାର ଭଳିଆ କିଛି ନାହିଁ। ଡ୍ରାମା କରିବା ପାଇଁ ବି ସମୟ ସେମିତି କିଛି ନାହିଁ।
କିନ୍ତୁ ଗୋଟେ କଥା କହିବି, ମାନେ ୱାର୍କିଂ ସହିତ ଟାଇମ୍ ମ୍ୟାନେଜମେଣ୍ଟର ଯଦି କିଛି ଦେଖିବାର ଅଛି ତ ଦେଖିକି ଜାଣିପାରିବେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେଇକି ସବୁ ଜିନିଷକୁ ଆଡ଼ଜଷ୍ଟ। ଏବେ ତ ମାନେ ଆହୁରି ଗୋଟେ ଜିନିଷ ଆଡ଼୍ ହେବ, ଝିଅର ଏଜୁକେସନ୍ ମାନେ ଟାଇମ୍ ପାଇଁ, ମାନେ ପଢ଼ାପଢ଼ି।
ଝିଅର ପଢ଼ାପଢ଼ି ଟାଇମ୍ ମୁଁ ନିଜେ ବି ଜାଣିପାରୁନି ଯେ ମୁଁ କ'ଣ କରିବି, କେମିତି ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିବି। ମୋତେ ତ ଲାଗୁନି ମୋ ପାଖରେ ଆଉ ସମୟ ଥିଲା ଭଳିଆ। ଏବେ ବୋଧେ ସେଟା ବାବୁଙ୍କ ଉପରେ ପଡ଼ିଯିବ ପ୍ରେସର। ଯଦି ବାବୁଙ୍କର ଆଉ ମୋ ଭିତରେ, ଦୁଇ ଜଣ ଯାକ ଭିତରେ ପ୍ରେସରଟାକୁ ମାନେ ଭାଗ ବାଣ୍ଟା ହେବ, ତାହେଲେ ଘରେ ଜଣଙ୍କୁ ଆଣିକି ରଖିବାକୁ ପଡ଼ିବ ଆଟଲିଷ୍ଟ ରୋଷେଇ ପାଇଁ। ଆମେ ନିଜେ ହିଁ କିଛି ଭାବିନୁ ଏଯାଏଁ ଯେ ଗୋ ୱିଥ୍ the ଫ୍ଲୋରେ ଚାଲିଛୁ, ଯାହା ଆଗକୁ ହବ ସେ ଅନୁଯାୟୀ ନେବ।
କିନ୍ତୁ ଆସିବ, କିନ୍ତୁ ହବ।
କିନ୍ତୁ ଏଇଟା ହବ, ଏଇଟା ମାନେ ସୁନିଶ୍ଚିତ ହବ। ହେଇଗଲା, ବହୁତ ସମୟ ହେଇଗଲାଣି ଆମେ ମ୍ୟାନେଜ୍ କରୁଛୁ ଜିନିଷକୁ, କିନ୍ତୁ ଭବିଷ୍ୟତ ମୋତେ ଲାଗୁଛି ମାମାର ପାଠ ପଢ଼ାକୁ ଯଦି ଧ୍ୟାନ ଦିଆହେବ, ମାମାକୁ ଟିକେ ସମୟ ଯଦି ଦିଆହେବ ଆଗକୁ ଯାଇକି, ତାହେଲେ ଆମକୁ ଏଇ ଯେଉଁ କାମଟାକୁ ଗୋଟେ ତ କେଉଁ କାମକୁ ଛାଡ଼ିବାକୁ ପଡ଼ିବ। ଆଇଦର ଆମକୁ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିବ, ନଚେତ ଆମକୁ ମାନେ ଆମର ଜବ୍ ଛାଡ଼ିବାକୁ ପଡ଼ିବ, ଅଦରୱାଇଜ୍ ରୋଷେଇ ଘର ଛାଡ଼ିବାକୁ ପଡ଼ିବ। ଯୋଉଟା ହେଲେ ତିନିଟା ଭିତରୁ ଗୋଟେ ଛାଡ଼ିଲେ ଯାଇକିନି ବେବିକୁ ମ୍ୟାନେଜ୍ କରିହବ। ତ ଆମେ କ'ଣ କରିବା?
ଦେଖିବ।
ଆମର ସବୁଠୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ରୋଷେଇ ଘରଟାକୁ ଛାଡ଼ିବା। ସେଇଭଳିଆ ସବୁ ଜିନିଷ ଚାଲିଛି। ଆଉ ଆପଣଙ୍କର ଆଉ କ'ଣ ପ୍ରଶ୍ନ ଥିଲା? ତ ମୁଁ ଗୋଟେ ଗୋଟେ ଥର ଦେଖେ, ପ୍ରଶ୍ନ ଗୁଡ଼ାକର କିଛି ଆନ୍ସର୍ ଦେଇପାରୁନି। ହଁ, ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କାଲି ଆସୁଛି, ବହୁତ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓଟେ।
କାଲି ଆସୁଛି?
ହଁ।
ଓକେ, ମାନେ ଏଇଟା
ମାନେ ସରି, ଆପଣମାନେ ଯେଉଁଦିନ ଦେଖୁଛନ୍ତି ତାର କାଲି ଆସୁଛି। ଆମେ ତ ଏବେ ଯେଉଁ ଭିଡ଼ିଓ ବନାଉଛୁ, ଏଇ ଭିଡ଼ିଓଟା କାଲି ହେବ ଅପଲୋଡ଼। ଚ୍ୟାଲେଞ୍ଜ ଭିଡ଼ିଓଟା ପରଦିନ ଅପଲୋଡ଼ ହେଉଛି। ମସ୍ତ ଚ୍ୟାଲେଞ୍ଜ ଭିଡ଼ିଓ, ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାମା କେବେ ଆସିବ?
କେବେ ଆସିବ?
କେବେ ଆସିବ?
ରବିବାର।
ମାମାକୁ ଆମେ କାହିଁକି ଛାଡ଼ିଛୁ, କ'ଣ ଅସୁବିଧା ହେଲା ବୋଲି ଛାଡ଼ିଛୁ ମାମାକୁ?
ଆରେ, ବାବା ବୋଉ ନଥିଲେ ଘରେ। ବାବା ବୋଉ ଗଲେ ହେରି ସାବିତ୍ରୀ ପାଇଁ ମିନୁ ମୀରା ଘରକୁ। ତାପରେ ବାବା ବୋଉ ପଳେଇଲେ ମାମୁଁ ଘରକୁ।
ନାଇଁ, ବାବା ବୋଉ ତାପରେ ଆକ୍ଚୁଆଲି ଯାଇନଥିଲେ। ତାଙ୍କର ସାବିତ୍ରୀ ପରେ ଏଇଠିକି ଆସିବାର ଥିଲା।
ଆସିବାର ପ୍ଲାନ୍ ଥିଲା।
ଆମର ପ୍ଲାନିଂ ଥିଲା ମମିକି ଦେଖା କରିବା ପାଇଁ। ମମିର ଦେହ ପା ଖରାପ ଥିଲା। ତ ଆମେ ଯେଉଁ ଟ୍ରାଭେଲ୍ କରିକି ଖରାବେଳେ ଗଲୁ, ସେଠି ମୋ ଦେହ ଖରାପ ହେଇଗଲା, ମାମାର ବି ଦେହ ବହୁତ ଜୋରରେ ଖରାପ ହେଇଗଲା। ମାମାକୁ ଆଉ ଟ୍ରାଭେଲ୍ କରିକି ଧରିକି ଆସିବାଟା ମୁସ୍କିଲ ହେଇଗଲା। ଆଉ ବାପା ବି ବାରମ୍ବାର କହୁଥିଲେ କି ମାନେ ମାମାକୁ ଟିକେ ଛାଡ଼, ଅଜା ଆଈ ଘରେ ସେ ଟିକେ ସମୟ ବିତେଇବ, ଛୁଟି ବିତେଇବ, ଏଟସେଟ୍ରା ଏଟସେଟ୍ରା ସବୁବେଳେ କହୁଥିଲେ। ତ ତାଙ୍କୁ ଆମେ ସେତେବେଳେ ଯେତେବେଳେ ସେଠି ଛାଡ଼ିଲୁ, ବାବା ବୋଉ ସେଠୁ କହିଲେ, ଠିକ୍ ଅଛି, ଆମେ ଟିକେ ଯାଉଛୁ ଆନ୍ଧ୍ରରେ ବୁଲିକି ପଳେଇ ଆସିବୁ, ମାନେ ମାମୁଁଙ୍କ ଘରୁ ବୁଲିକି ପଳେଇ ଆସିବୁ। ତ ସେ ସେଠିକି ପଳେଇଲେ 10 ଦିନର। ତ ଆମର ପ୍ଲାନ୍ ଗଡ଼ିଗଲା 10 ଦିନ ପରେ ଆଣିବୁ। 10 ଦିନ ପରେ ସେଠୁ ପୁଣି 10 ଦିନ ପାଖେଇ ହେଲା ବେଳକୁ ଜଣାପଡ଼ିଲା ମିନୁର ଏବେ ଘର ପ୍ରତିଷ୍ଠା। ପୁଣି ଥରେ ଏବେ ସପ୍ତାହର ପ୍ଲାନ୍ ହେଇଗଲା। ପୁଣି ଆମେ ସପ୍ତାହେ ୱେଟ୍ କରିକି ରହିଲୁ। ତାପରେ ବାବା ବୋଉ ଯେଉଁ ଆସିଲେ, ସପ୍ତାହେ ରହିଲେ ଏଠି, ପୁଣି ଥରେ ଗଲେ, ଗୋଟେ ସପ୍ତାହ ପାଇଁ ତାଙ୍କର ପ୍ଲାନ୍ ପଡ଼ିଗଲା। ତ ଏମିତି ହେଇକି 10 ଦିନର ପ୍ଲାନ୍ଟା ଆମର ମାସେ ହେଇଗଲା। ମାନେ ଏଇଟା ମାନେ ସମସ୍ତେ ଭାବୁଛନ୍ତି କି ଆମେ ଦୁଇ ଜଣ ଏବେ ଏକୁଟିଆ ବହୁତ ଲମ୍ବା ଟାଇମ୍ ହେଲାଣି ବ୍ଲଗ୍ରେ ଦେଖାହେଉଛୁ, ବାବା ବୋଉ ଦେଖାଯାଉନାହାନ୍ତି, ଝିଅକୁ ନେଇକିନି ଗାଁରେ ଛାଡ଼ି ଦେଇଛୁ, ତ ତା ପାଇଁ ପ୍ରୋବ୍ଲେମ୍ ହେଇଛି। ସେମିତି କିଛି ବି ନାହିଁ।
ସେମିତି କିଛି ବି ନାହିଁ। କଥାଟା ହେଉଛି ଝିଅକୁ ଘରେ ରଖିକି ଆମେ ଜଣ ମେଣ୍ଟେନ୍ କରି ହେଲାନି।
ମାନେ ଆମେ ମ୍ୟାନେଜ କରିବି ଦବୁ ଏ ବି କରିକିନି, ଷ୍ଟିଲ୍ ମଝିରେ 2 ଘଣ୍ଟା ତାକୁ ଏକୁଟିଆ ରହିବାକୁ ପଡ଼ିବ।
ଏକୁଟିଆ ରହିବାକୁ ପଡ଼ିବ।
ଆଉ 2 ଘଣ୍ଟା ଛୋଟିଆ ମୋଟିଆ ଜିନିଷ ନୁହଁ। ଆମେ ଚାହିଁଲେ ତଳେ ବି ଛାଡ଼ି ଦେଇ ପାରିବୁ, ଆମର ତାଙ୍କ ସହିତ ବି ବହୁତ ଭଲ ସମ୍ପର୍କ ଅଛି।
But ଦିନେ ଦି ଦିନର କଥା ତ ନୁହଁ।
ହଁ, ଗୋଟେ ମାସର ଘଟଣା ଏଇଟା। ଆଉ ସେଇ ଟାଇମରେ ତାଙ୍କର ବି ମାନେ ଭାଉଜମାନଙ୍କର ବି ସେ ବି ତାଙ୍କର ଗାଁକୁ ଗଲେ, ହଁ, ତାଙ୍କର ଯିବା ଆସିବା ବହୁତ ଲାଗି ରହିଲା।
ତାଙ୍କର ବି ଯିବା ଆସିବା, ଯିବା ଆସିବା।
ତ ସେମିତି ଆମେ କରିପାରିବୁ ନାହିଁ ନା। ତ ଫ୍ୟାମିଲି ମେମ୍ବର ନଥିଲେ ତ ଆମକୁ ଲାଗିଲା କି ଯେଉଁଠି ରଖିଲେ ବେବି ସେଫ୍ ରହିବ, କମ୍ ସେ କମ୍ ମାନେ ଇଏରେ ରହିବ, ସେଫ୍ଟିର ସହିତ ସମସ୍ତଙ୍କର ଆଖି ଆଗରେ ରହିବ। ସେଥିପାଇଁ ଆମେ ମାମାକୁ ଗାଁରେ ଛାଡ଼ିଲୁ। କିନ୍ତୁ ମେନ୍ ରିଜନ୍ ହେଉଛି ତା ଦେହ ଖରାପ ହେଲା ବୋଲି ଆମେ ତାକୁ ଆଣିପାରିଲୁନି। ତ ସେଇଥିପାଇଁ ସେ ସେଠି ଅଛି। ଆମର ବି ମନ ବହୁତ ଡହଳ ବିକଳ ହେଲାଣି, ତାକୁ ଦେଖା କରିବୁ, ଦେଖା କରିବୁ, ଦେଖା କରିବୁ। ଆଉ ତାକୁ ଭିଡ଼ିଓ କଲ୍ରେ ଦେଖି ଦେଖିକିନି ଆମେ ବି କେତେ ଦିନ ଆଉ ରହିବୁ? ସେ ତ ସେଠିକି ଯାଇକିନି ଗୁଡ଼ାଏ କ'ଣ କଥା ଗପି ସାରିଲାଣି, ଚେୟାର ମେୟାର କ'ଣ କ'ଣ କହୁଛି। ତାକୁ ଗଲେ ଦେଖା କରିବୁ। ବହୁତ ଶୀଘ୍ର ଆପଣମାନେ ମାମାକୁ ଦେଖିପାରିବେ, ଆଉ ଆମେମାନେ ବି ମାମାକୁ ଦେଖି ବହୁତ ଖୁସି ହବୁ। ତ
ହଉ।
ମୋତେ ଲାଗୁଛି ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେଇଛି। ଆପଣମାନେ କିଛି ବି ଉଲ୍ଟା ସିଧା ଭାବନ୍ତୁନି। ଆମ ଫ୍ୟାମିଲିରେ ସେମିତି କିଛି ଝଗଡ଼ାଝାଟି ହେଇନି, ଆମେ ସବୁ ଭଲରେ ଅଛୁ। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ ସାଙ୍ଗମାନେ।
Good night.
Good night, bye.
ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।
ଆଉ କାଲିର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ବିଲକୁଲ ଭୁଲିବେନି। ଆଗରୁ କହୁଛି। ବାଏ।